ଆକାଶରେ ପୁଣି ଥରେ ନିଜର ପରାକାଷ୍ଠା ଦେଖାଇଛନ୍ତି ଭାରତୀୟ ଝିଅ। ଏହି ସୁଯୋଗ୍ୟ ଝିଅ ହେଉଛନ୍ତି ସାଲିଜା ଧାମି। ୱିଙ୍ଗ କମାଣ୍ଡର ସାଲିଜା ଧାମି ଦେଶର ପ୍ରଥମ ମହିଳା ଫ୍ଲାଇଟ୍ କମାଣ୍ଡର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପ୍ରଥମ ଥର ପାଇଁ ଜଣେ ମହିଳା ବାୟୁସେନାର ଫ୍ଲାଇଟ୍ କମାଣ୍ଡର ହୋଇଛନ୍ତି। 15 ବର୍ଷ ଧରି ବାୟୁସେନାରେ ରହି ଦେଶର ସେବା କରୁଥିବା ସାଲିଜା ହିଣ୍ଡନ ଏୟାରବେସ୍ର ଚେତକ ହେଲିକପ୍ଟର ୟୁନିଟ୍ରେ ଫ୍ଲାଇଟ୍ କମାଣ୍ଡର ପଦଭାର ସମ୍ଭାଳିଛନ୍ତି। ଫ୍ଲାଇଟ୍ କମାଣ୍ଡର ପଦ ବାୟୁସେନାର ପ୍ରଥମ ପ୍ରମୁଖ ଲିଡରସିପ୍ ସ୍ଥାନରେ ରହିଥାଏ। ସାଲିଜା ପଞ୍ଜାବରେ ବଢ଼ିଛନ୍ତି। ତାଙ୍କର 9 ବର୍ଷର ଝିଅ ମଧ୍ୟ ଅଛି। ପିଲାଟି ଦିନରୁ ମନରେ ପାଇଲଟ ହେବାକୁ ସେ ଆଶା ରଖିଥିଲେ। ନିଜ କ୍ୟାରିୟରରେ 15 ବର୍ଷ ସେ ଚେତକ ଏବଂ ଚିତା ହେଲିକପ୍ଟର ଉଡ଼ାଇଛନ୍ତି। ଫ୍ଲାଇଟ୍ ୱିଙ୍ଗ କମାଣ୍ଡର ଧାମି ଚେତକ ଏବଂ ଚିତା ହେଲିକପ୍ଟର ପାଇଁ ଭାରତୀୟ ବାୟୁସେନାର ପ୍ରଥମ ମହିଳା ଯୋଗୁଁ ଫ୍ଲାଇଂ ପ୍ରଶିକ୍ଷକ ମଧ୍ୟ ଥିଲେ। 2300 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିଥିବାର ଅନୁଭବ ରଖିଥିବା ସାଲିଜା ଧାମି ବାୟୁସେନାର ପ୍ରଥମ ମହିଳା ଅଧିକାରୀ। ତାଙ୍କର ଲମ୍ବା ସମୟ କାର୍ଯ୍ୟକାଳ ପାଇଁ ତାଙ୍କୁ ସ୍ଥାୟୀ କମିଶନ ପ୍ରଦାନ କରାଯିବ।